ତୃତୀୟ ଶ୍ରେଣୀ ସାମାଜିକ ମଧ୍ୟବର୍ତ୍ତୀ କାଳୀନ ମାନ ନିର୍ଦ୍ଧାରଣ ଆକଳନ। ଚାଲ ଅଭ୍ୟାସ ପ୍ରଶ୍ନ ଗୁଡ଼ିକ ଦେଖିବା ପିଲାମାନେ। 1, ବନ୍ଧନୀ ମଧ୍ୟରେ ଉପଯୁକ୍ତ ଶବ୍ଦ ଆଣି ଶୂନ୍ୟସ୍ଥାନ ପୂରଣ କର। କ, ଡ୍ୟାସ୍ ଆଲୁଅ ଜଳିଲେ ଗାଡ଼ି ଯିବାକୁ ପ୍ରସ୍ତୁତ ହୁଏ। ଲାଲ, କମଳା, ସବୁଜ। ଖ, ଡ୍ୟାସ୍ ଥାନାର ସର୍ବୋଚ୍ଚ କର୍ମଚାରୀ। ଇନ୍ସପେକ୍ଟର, କନେଷ୍ଟବଳ, ହାବିଳିଦାର। ଗ, ଡାକଘରର ମୁଖ୍ୟଙ୍କୁ ଡ୍ୟାସ୍ କୁହାଯାଏ। ଡାକ ମାଷ୍ଟର, ଇନ୍ସପେକ୍ଟର, ଡାକବାଲା। ଘ, ଦମକଳ ଗାଡ଼ିର ରଙ୍ଗ ଡ୍ୟାସ୍। ମାଟିଆ, ହଳଦିଆ, ଲାଲ। 2 ନମ୍ବର, ଠିକ୍ ଉକ୍ତି ପାଇଁ ଠିକ୍ ଚିହ୍ନ ଏବଂ ଭୁଲ ଉକ୍ତି ପାଇଁ ଭୁଲ ଚିହ୍ନ ଦିଅ। ନର୍ସ ଗାଁରେ ସ୍ୱାସ୍ଥ୍ୟ ରକ୍ଷା ବିଷୟରେ ବୁଝାଏ। ଛକମାନଙ୍କରେ ସବୁଜ ବତି ଜଳିଲେ ନିରାପଦରେ ଗାଡ଼ି ଯାଇପାରେ। ଡାକବାଲାର ପୋଷାକ ନୀଳ ରଙ୍ଗର। ବ୍ୟାଙ୍କରେ ଟଙ୍କା ଗହଣା ନିରାପଦରେ ରହେ। 3 ନମ୍ବର, କ ସ୍ତମ୍ଭରେ ଦିଆଯାଇଥିବା ଶବ୍ଦ ସହିତ ଖ ସ୍ତମ୍ଭରେ ଦିଆଯାଇଥିବା ଶବ୍ଦ ସହିତକୁ ଗାର ଟାଣିକିରି ଯୋଡ଼ିବା। କରେ ଅଛି ଗ୍ରାମ ପଞ୍ଚାୟତ, ଜାତି ପ୍ରମାଣପତ୍ର, କମ୍ ସୁଧରେ ଋଣ, ଡାକ୍ତର। ଏପଟେ ଅଛି ଖରେ ଅଛି ରୋଗୀର ରୋଗ ଚିହ୍ନଟ, ବ୍ୟାଙ୍କ, ସରପଞ୍ଚ, ତହସିଲଦାର। ନିମ୍ନ ସଂକେତ ଗୁଡ଼ିକ କେଉଁଥିକୁ ବୁଝାଏ? ଲେଖିବ ତାହେଲେ ଏଇ ଚିତ୍ରକୁ ଦେଖ। 5 ନମ୍ବର, ଭିନ୍ନ ଶବ୍ଦଟି ବାଛି କୋଠରୀ ମଧ୍ୟରେ ଲେଖ। ଗ୍ରାମରକ୍ଷୀ, କୋଷାଧ୍ୟକ୍ଷ, ମ୍ୟାନେଜର, ଆକାଉଣ୍ଟାଣ୍ଟ। ଖ, ହାବିଳିଦାର, ଗ୍ରାମରକ୍ଷୀ, ଫରେଷ୍ଟର, ଇନ୍ସପେକ୍ଟର। ଗ, ସ୍ୱାସ୍ଥ୍ୟକେନ୍ଦ୍ର, ଡାକ୍ତରଖାନା, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ବେସରକାରୀ ଡାକ୍ତରଖାନା। ଘ, ସିଡ଼ି, ପାଇପ୍, ବନ୍ଧୁକ, ଦଉଡ଼ି। 6, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। ପୋଲିସର କାର୍ଯ୍ୟଗୁଡ଼ିକ ମଧ୍ୟରୁ ଚାରିଗୋଟି କାର୍ଯ୍ୟ ଲେଖ। ଖ, ବ୍ୟାଙ୍କର ଚାରିଗୋଟି କାର୍ଯ୍ୟ ଲେଖ। ଦମକଳ ବାହିନୀର ଦୁଇଟି କାର୍ଯ୍ୟ ଲେଖ। କାହାର କାମ କ'ଣ? ଡାକ୍ତର, ପୋଷ୍ଟମ୍ୟାନ୍, ପୋଲିସ ଇନ୍ସପେକ୍ଟର। ପ୍ରତ୍ୟେକ ପ୍ରଶ୍ନ ପାଇଁ 1 ନମ୍ବର ଲେଖାଏ। 8 ନମ୍ବର, ପୋଲିସ କାର୍ଯ୍ୟ ମଧ୍ୟରୁ ଯେକୌଣସି ଚାରୋଟି କାର୍ଯ୍ୟ ଲେଖ। ମୌଖିକ ପ୍ରଶ୍ନ। ଆମେ ଦୂରରେ ଥିବା ଲୋକଙ୍କ ସହିତ କିପରି କାର୍ଯ୍ୟ କରିବା? ଟଙ୍କା ଆଣିବା ପାଇଁ ଆମେ କେଉଁଠିକୁ ଯାଉ? ଗ୍ରାମ ପଞ୍ଚାୟତ କାହାକୁ ନେଇ ଗଠିତ? ଗ୍ରାମ ପଞ୍ଚାୟତର ମୁଖ୍ୟ କିଏ? ଡାକବାଲାର ପୋଷାକର ରଙ୍ଗ କିପରି? ତୁମ ଅଞ୍ଚଳରେ ଚୋରି ହେଲେ କିଏ ଚୋର ଧରନ୍ତି? ଚୋରି ଜିନିଷ ଠାବ କଲା ସମୟରେ କେଉଁ ପଶୁର ସାହାଯ୍ୟ ନିଅନ୍ତି? ଦମକଳ କେନ୍ଦ୍ରର ଫୋନ୍ ନମ୍ବର କେତେ? ତୁମ ସରପଞ୍ଚଙ୍କର ନାମ କ'ଣ? ଘର ମଧ୍ୟରେ ଖେଳୁଥିବା ଖେଳଗୁଡ଼ିକ କ'ଣ କ'ଣ? କିଛି ଖେଳର ନାମ ଲେଖିବା। ତେବେ ଏଇଭଳି ଅନେକ ଅନେକ ଜିନିଷ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଲାଇକ୍ କର, ସାଙ୍ଗମାନଙ୍କୁ ମଧ୍ୟ ସେୟାର କର ପିଲାମାନେ।